ପ୍ରସବ କରିସାରିବା ପରେ ବେହୋସ ହେଇଗଲେ, ଚେତାଶୂନ୍ୟ ହେଇଗଲେ। ସେବେଠାରୁ ଚେତାଶୂନ୍ୟରେ ରହିଥିଲେ। ଯେତେବେଳେ ନବର ତିଆରି ସରିଲା, ରତ୍ନ ନୀଳ ପାଟଟେ ପିନ୍ଧିଛନ୍ତି ଯଶୋମତୀ, ହାତରେ ସୁବର୍ଣ୍ଣର ଚୁଡ଼ି, ଗୋପପୁରକୁ ଅମରାବତୀ ସଦୃଶ୍ୟ ଆଜି ସଜେଇ ଦେଇଛନ୍ତି। ସେତେବେଳେ ମା ଯଶୋଦାଙ୍କର ଚେତନା ଫେରି ଆସିଲା। ମା ଯଶୋଦାଙ୍କର ଯେତେବେଳେ ଚେତନା ଫେରି ଆସିଲା, ଦେଖିଥିଲେ ଝିଅଟିଏ ଯେତେବେଳେ ହେଇଥିଲା, ଜନ୍ମ ହେଇଥିଲା ଝିଅଟିଏ, ସେତେବେଳେ ଚେତନା ହରେଇ ବସିଥିଲେ। ଯେତେବେଳେ କୃଷ୍ଣ ଆସି ଅମରାବତୀ ସଦୃଶ୍ୟ ଗୋପପୁରକୁ ସଜେଇ ଦେଇଛନ୍ତି, କେହି କିଛି ଜାଣିପାରୁନାହାନ୍ତି। ମା ଯଶୋଦାଙ୍କର ଚେତନା ଫେରି ଆସିଲା। ମୋହ ଯାଇଥିଲେ ସେଇ ବିଷ୍ଣୁ ମାୟା ବଳେ, ମୋହ ତେଜି ଉଠିଲେ ସେ ଶ୍ରୀକୃଷ୍ଣ ଜାଣିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ହେ ପରୀକ୍ଷ ରାଜା, କୃଷ୍ଣ ଜନ୍ମ ବେଳେ କାନ୍ଦି ନ ଉଠିଲେ ହରି ଆନନ୍ଦେ ସେ କାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଅମରାବତୀ ସଦୃଶ୍ୟ ଗୋପପୁରକୁ ତିଆରି କରିସାରିବା ପରେ ଚିନ୍ତା କଲେ, ଗୋପପୁରବାସୀ ସମସ୍ତେ ଉଠିବେ କେମିତି? ସମସ୍ତେ ତ ନିଦ୍ରାରେ ମୋହିତ ହେଇଯାଇଛନ୍ତି, ମା ଯଶୋଦା ତ ନିଦରେ ଶୋଇଛନ୍ତି, ଏ ଗୋପପୁରବାସୀ ସମସ୍ତେ ଶୋଇଛନ୍ତି। ତେଣୁ କ'ଣ କଲେ ପ୍ରଭୁ ନା ଗୋଟିଏ କୁଆଁ କୁଆଁ ରାବ ଦେଇଦେଲେ। ଯେତେବେଳେ ବଡ଼ କୁଆଁ କୁଆଁ ରାବଟିଏ ଦେଇଛନ୍ତି, ଗୋପପୁରରେ ସବୁଠି ଚହଳ ପଡ଼ିଗଲା, ସବୁଠି ଚହଳ ପଡ଼ିଗଲା, ତ୍ରୈଲୋକ୍ୟ ଶୁଭିଲା ସେଇ କୁଆଁ କୁଆଁ ରାବ। ଯଶୋଦା ଦେବୀ ନୟନ ବୁଜି ପଡ଼ିଥିଲେ, ପୁତ୍ରର ରୋଦନା ଶୁଣି ଚଞ୍ଚଳେ ଚାହିଁଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁଆଁ କୁଆଁ ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଇଛି। ଗୋପପୁରବାସୀମାନେ ସମସ୍ତେ ଉଠି ଯେଝା ଯେଝା ବିଛଣାରେ ବସି ପଡ଼ିଛନ୍ତି। ସମସ୍ତେ ଭାବୁଛନ୍ତି ଏ କି ଶବ୍ଦ ହେଲା, ଗୋଟିଏ କଅଁଳା ଶିଶୁର ଜନ୍ମର ଶବ୍ଦ। ସମସ୍ତଙ୍କର ନିଦ ଭାଙ୍ଗି ଯାଇଛି। କ'ଣ ହେଲା ବୋଲି କେଉଁଠୁ ଏ କୁଆଁ କୁଆଁ ଶବ୍ଦ ଆସିଲା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତ ଗୋପବାସୀମାନେ ଚାହିଁ ଉଠିଛନ୍ତି। ମା ଯଶୋଦା, ଯଶୋଦାଙ୍କର ଚେତନା ଫେରି ଆସିଲା। ମା ଯଶୋଦାଙ୍କର ଚେତନା ଯେତେବେଳେ ଫେରି ଆସିଲା, ଚାହିଁଦେଲେ, ଯାହାକୁ ଭାବୁଥିଲେ କନ୍ୟା ବୋଲି, ସିଏ କନ୍ୟା ନୁହଁ, ଅପୂର୍ବ ସୁନ୍ଦର ତେଜବାନ ଏକ ପୁତ୍ର ସନ୍ତାନ। ଯଶୋବତୀ ଦେଖି ଖୁସି ହେଇଗଲେ, ଆନନ୍ଦରେ ଗଦଗଦ ହେଇଗଲେ। କ'ଣ କରିବେ ଏତେ ଖୁସିରେ, କ'ଣ କରିବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି।